ରତ୍ନଭଣ୍ଡାର ଖୋଲିବା ପାଇଁ ରଥଯାତ୍ରା ଯାଏଁ କାହିଁକି ଅପେକ୍ଷା କରାଯିବ? ଗଜପତି ମହାରାଜଙ୍କ ବିଜ୍ଞପ୍ତି ଆସିବା ପରେ ଏଭଳି ପ୍ରଶ୍ନ କରିଛି ବିଜେପି। କ'ଣ ପାଇଁ ରଥଯାତ୍ରା ପାଇଁ ଅପେକ୍ଷା କରୁଛନ୍ତି ରାଜ୍ୟ ସରକାର? ତା ପୂର୍ବରୁ କାହିଁକି ଖୋଲାଯାଉନି ରତ୍ନଭଣ୍ଡାର? ଆଗକୁ ନିର୍ବାଚନ ଅଛି, ଆଉ ଏହା ପୂର୍ବରୁ ରତ୍ନଭଣ୍ଡାର ଖୋଲିଲେ କିଛି ବିଭ୍ରାଟ ହେଲେ ସରକାରକୁ ଧୂଳିସାତ କରିଦେବେ। ନିଜ ଚୋରି ଅପବାଦକୁ ଘଣ୍ଟ ଘୋଡ଼ାଇବା ପାଇଁ ରତ୍ନଭଣ୍ଡାର ଖୋଲୁନାହାନ୍ତି ସରକାର। ସେପଟେ କଂଗ୍ରେସ ଏ ପ୍ରସଙ୍ଗରେ କହିଛି, ରତ୍ନଭଣ୍ଡାର ଖୋଲିବା ପାଇଁ ଦଳ ସବୁବେଳେ ଦାବି କରିଆସିଛି। କଂଗ୍ରେସର ଶୋଭାଯାତ୍ରା ପରେ ଏଭଳି ନିଷ୍ପତ୍ତି ନେବାକୁ ଉଭୟ ଦଳ ବାଧ୍ୟ ହୋଇଛନ୍ତି। ତେବେ କେବଳ ଯେ ରଥଯାତ୍ରା ସମୟରେ ଯେ ରତ୍ନଭଣ୍ଡାର ଖୋଲାଯିବ ସେମିତି କିଛି ନିୟମ ନାହିଁ। ବିରୋଧୀଙ୍କୁ ଜବାବ ଦେଇ ବିଜେଡି କହିଛି, ବିରୋଧୀଙ୍କ କାମ ରାଜନୀତି କରିବା। ଗଜପତି ମହାରାଜ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ସେଥିରେ ଆମେ କହିବାକୁ କିଏ?
ରତ୍ନଭଣ୍ଡାରର ଯେଉଁ ଷ୍ଟକ୍ ଟେକିଂ ହେଇଥିଲା 77-78 ମସିହାରେ, ସେ ଷ୍ଟକ୍ ଟେକିଂ ସାଙ୍ଗରେ କେବଳ ମ୍ୟାଚ୍ କରିବା କଥା, ସେ ଷ୍ଟକ୍ ଯାହା ଥିଲା ସେ ଠିକ୍ ଅଛି କି ନାହିଁ। ସରକାରଙ୍କର ଏତିକି କାମକୁ ସରକାର ପାଖାପାଖି 7-8 ବର୍ଷ ଗଡ଼େଇବା ଆରମ୍ଭ କଲେଣି। ସେ ପ୍ରକ୍ରିୟା ନବକଳେବର ସମୟରୁ ଏକଥାର ଆରମ୍ଭ ହୋଇଥିଲା ଏବଂ ନବକଳେବରଠୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେ କଥାକୁ ଟାଳଟୁଳ ନୀତି କରି କରି ଚାଲିଛନ୍ତି। 19 ମସିହା ନିର୍ବାଚନ ଥିଲା, ରାଜ୍ୟ ସରକାର ଠକିଲେ ଏବଂ ବିଭିନ୍ନ ପ୍ରକାର ଆଳ ଦେଖେଇକି ଚାବି ନାହିଁ, ଚାବି ହଜିଛି, ଚାବି ଡୁପ୍ଲିକେଟ୍ ଅଛି, ଏସବୁ କଥା କହି ମିଛ କହି କହି ଚାଲିଲେ। ଏବେ 24 ମସିହାର ନିର୍ବାଚନ ଆସିଲା, ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି 24 ମସିହା ନିର୍ବାଚନ କେମିତି ପାର ହେଇଯାଉ, ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି।
ରତ୍ନଭଣ୍ଡାର ରଥଯାତ୍ରା ସମୟରେ ଯେଉଁ ଖୋଲାଯିବା କଥା କହୁଛନ୍ତି, ଆପଣ ଟିକେ ପୂର୍ବକୁ ଯାଆନ୍ତୁ। ୟା ପୂର୍ବରୁ କେବଳ ସ୍ପେସିଫିକ୍ ରଥଯାତ୍ରା ସମୟରେ ଯେ ରତ୍ନଭଣ୍ଡାର ଗଣତି ହେବ ସେମିତି କିଛି ନଥିଲା। ସରକାର ଚାହିଁଲେ ଯେକୌଣସି ସମୟରେ ରଥଯାତ୍ରା ମାନେ ରଥଯାତ୍ରା ବାହାରେ ମଧ୍ୟ ଅନ୍ୟ ସମୟରେ ଗଣତି କରିପାରିବେ। ଯେଉଁ ପ୍ଲି ନିଆଯାଉଛି ଯେ ଆପଣଙ୍କର ରଥଯାତ୍ରା ସମୟରେ ଯେତେବେଳେ ଠାକୁର ବଡ଼ଦେଉଳରେ ନଥିବେ ସେଇ ସମୟ ଭିତରେ ଆମକୁ ସୁବିଧା ହେବ, ତା ସହିତ ଆମେ ଏକମତ ନୁହଁ। ଅନ୍ୟ ସମୟରେ ବି ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାର ଚାହିଁଲେ କରିପାରିବେ।
ନିଷ୍ପତ୍ତି ହେଇଛି, ଆଲୋଚନା ହେଇଛି, ସମସ୍ତେ ଜାଣୁଛନ୍ତି ଯେ ଏଭଳି ସମୟରେ ସେ ରତ୍ନଭଣ୍ଡାର ଖୋଲିଲେ ପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ବିଧିରେ ଲୋକ ଯେଉଁ ଦର୍ଶନ କରୁଛନ୍ତି ବହୁତ ସମସ୍ୟା ଉପୁଜିବ ଏଇ ସମୟ ଯଦି କଲେ। ସେଥିପାଇଁ ତ ନିଷ୍ପତ୍ତି ହେଲା ଯେ ଆସନ୍ତା ରଥଯାତ୍ରା ସମୟରେ ସେଟା ହେବ, କାହିଁକିନା ରଥଯାତ୍ରା ସମୟରେ ପ୍ରଭୁ ମନ୍ଦିରରୁ ବାହାରିକି ଗୁଣ୍ଡିଚା ମନ୍ଦିରକୁ ଚାଲିଯିବେ, ସେତେବେଳେ ପୁରା ଫାଙ୍କା ସମୟଟା ଥିବ, ସେ ସମୟରେ ଖୋଲାଯିବ ବୋଲି ଗଜପତି ମହାରାଜ ଷ୍ଟେଟମେଣ୍ଟ ଦେଇଛନ୍ତି। ଆଉ ସେ ଯେଉଁ ଷ୍ଟେଟମେଣ୍ଟ ଦେଲା ପରେ ଆଉ କିଏ କିଛି କହିବାର ଆବଶ୍ୟକତା ନାହିଁ, ତାଙ୍କର ଷ୍ଟେଟମେଣ୍ଟ ମାନେ ସେଟା ଫାଇନାଲ। ସେଟା ରାଜନୀତି କରିବେ, ନିର୍ବାଚନ ପୂର୍ବରୁ ସେ କେତେ କ'ଣ ରାଜନୀତି କରୁଛନ୍ତି। ମୁଁ ଭାବେ ଏଇଭଳିଆ ଗୋଟେ ସମ୍ବେଦନଶୀଳ କଥା ଗୁଡ଼ାକରେ ରାଜନୀତି କରିବା ଉଚିତ ନୁହଁ। ଆଉ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କର କମିଟି ନିଷ୍ପତ୍ତି ନେଇଛି, ସେ ବିଷୟରେ ଗଜପତି ମହାରାଜ କହିସାରିଲା ପରେ ଆଉ କୌଣସି ଲୋକ ତା ଉପରେ ଆଉ ଆପତ୍ତି ଉଠାଇବା କଥା ନାହିଁ କି ଷ୍ଟେଟମେଣ୍ଟ ବି ଦେବା କଥା ନୁହଁ।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ୍ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।